ଜୋତା ପିନ୍ଧ ପିନ୍ଧି ଯିବା ପାଇଁ ଡାକି ରହିଲେ।
ବାବାନ, ବାବାନ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୁଆଡ଼େ? ହଁ, ଏଇଟା ବା ବିଞ୍ଝାରପୁର ମାମୁଁରୁ କୋଉ କରାହଣ୍ଡ। ତୁ କୋଉଠି ଯାଉଛୁ? ଯାଉଛୁ କୁଆଡ଼େ? ଟାକଟେ ବୁଲି ମାମୁଁ ଘର ଯାଉଛୁ ନା ପିଇସି ଘର ଯାଉଛୁ?
କହିଲେ ସେ ଅଟକି ରହିବ ନା ପଳେଇ ଆସିବ? ସେ ଖାଇବା ଟାଇମ୍ ହେଲାଣି ନା। ମୁଁ କରିଦେଉଛି ତାକୁ। ହଁ, ମୁଁ ଫୋନ୍ କରିଦେଉଛି, ନେଇ ଆସିବେ। ହଉ।
ସମସ୍ତେ ତୁ କ'ଣ ହଜେଇଥାନ୍ତୁ ନା ପୁଅକୁ ଏଇଖୁଣା? ହଁ, କୋଉଠି ପଇସା ଟିକେ ଦେଖିବା ତାକୁ ଛାଣି ଛାଣି। ହଁ, ଆଉ ବଡ଼ଟା?
ମୋ ପାଖରେ ଅଛି, ମୁଁ ତାକୁ ଛାଡ଼ିବିନି କୁଆଡ଼େ।
ଦେଖା ତ ଯାଉନି, ବଡ଼ଟା କୋଉଠି ଅଛି?
ନା, ହଁ, ଛାଡ଼ିନେ ପଡ଼ିଯିବି।
ଚିକେନ ଖାଇବୁ ଯାଇକି ଯିବୁ ନା ନହେଲେ ଯିବୁନି? ନଈ ପାଣି ବୁଡ଼ନ୍ତି ନା। ଗରମକୁ ନେଦା। ଖାଲି ଶାଗକୁ ତୋଳିକି ନେଇ, ଖାଲି ପଖାଳ, ଏ ଶାଗକୁ ଆଉ ପଖାଳ ଏ ଗରମ। ଯା ନଈ ଡେଇଁ ପଡ଼।
ଚିକେନ।
କଳା ହେଲେ ଖାଇଦେବା। କଳା କଳା ଖାଇଦେଲେ। ଏବେ ଆସିକି ଘରେ ପହଞ୍ଚିଲୁ। ତାପରେ ରେଡ଼ି କରିଛି ମୋ ବୋଉ ପୁରା ଚିକେନ୍ ତରକାରୀ, ଖାଇବା ଆଉ। ମୋ ଦାଦା ତାର, ମୋ ଦାଦା କ'ଣ ସିଆଡ଼େ କେମିତି କଲେଣି?
ହେଇଗଲା, ଖରାପ ହେଇଗଲାଣି, ସଜାଡ଼ି ସଜାଡ଼ି।
ମୋ ବୋଉ, ଦାଦା ଏଠି ହେଇଛି, ଏଠି ସିଜି।
ଆନନ୍ଦ, ଏଇ ଆନନ୍ଦ, ଗୋଟେ କଥା ନୁହେଁ, ଗୋଟେ ଭଲ କଥା ଆନନ୍ଦ। ଆଜ୍ଞା କ'ଣ କହିବୁ କହୁନୁ, ଶିଖୁନୁ, କ'ଣ କହିବୁ?
ଆଜ୍ଞା।
ରାଗିଲୁ? କ'ଣ କହିବୁ? ବଡ଼ ଡାକିଲେ କ'ଣ କହିବୁ?
କି ଶିଖିବା କଥା।
ଜେଜେ ଡାକିଲେ କ'ଣ କହିବୁ? ଆଜ୍ଞା। ତ ମୂଷା
ସେଠି ତ ଆବେ ତାବେ ଚଲେଇବ।
ତ ମୂଷା ବାବା ଡାକିଲେ କ'ଣ କହିବୁ? ଆଜ୍ଞା। କ'ଣ କହିବୁ? ହଁ, ଗୁରୁ ଏଇଟା ଦେଖୁନି, ଆସୁନାହିଁ ତ ଖାଲି ମୋ ଜଗନ୍ନାଥ।
ସିଏ ଜମା ବୋଉକୁ ମାରିବନି, ଜମା ମାରିବନି।
ମରିଯିବ, ମରିଯିବ, ମରିଯିବ। ଏଇଟା ତତେ ମାରିଯିବ, ମରିଯିବ, ମରିଯିବ।
କହ ମୁଁ ତା ବୋଉ ଏମିତି କହିଦେ, ଜମା ମାରିବନି।
ମରିଯିବ ଏକାଥର ଏକା ପିଏ।
ସିଏ ତା ବୋଉକୁ ମାରିବନି, ଜମା ମାରିବନି।
ମାଉସୀ, ମାଉସୀ।
ସମସ୍ତଙ୍କୁ ଦେଖିବ, ସେଟା ମାରିପାରିବନି ତ।
ସେଠି ସେଠି।
ସିଏ ଜାଣିନେ ମାଇଲେ କାଟିବ ବୋଲି, ତାପରେ ଯୋଉ ପିଠିରେ ବସିବ।
ଗୁଲୁ, ଆଚ୍ଛା, ଇଏ ମାଇକି ଫାଇକି।
ମରିଯିବ।
ମାମୁଁ ଘରେ ଚିକେନ ଭାତ ମୋ ପୁଅ କହିଦେନ କିଛି ସୋମା।
ହଁ, ସେଇ ଖାଇ ହଁ, ଭଲ ଭଲ।
ମାମୁଁ ଘରେ ଚିକେନ ଭାତ।
ଖରାପ ଜାଣା ସେଇ ଖାଇ ହଁ।
ମାମୁଁ ଘରେ ଚିକେନ ଭାତ।
ଏଇ ଖାଇ ସେ କହିଲେ ମାନିବ।
ଯୋଉଠି ବି ଖା, ମୋ ବୋଉ ହାତ ଯୋଉ ଟେଷ୍ଟ କୋଉଠି ଆସିବ?
ସବୁ କାଟିଦେଲେ ମୁଁ ଆପଣ ଯିବି।
ତାଙ୍କ ଆଡ଼େ ଯିବୁ କି?
ମାମା।
ଆଉ ଶୋଇବୁନୁ? ହଁ,
ଖାଇବୁ ନା?
ଶୋଇବୁନୁ ଯଦି ଆମେ ତୋତେ ଛାଡ଼ିକି କବାଟ ଦେଇଦେବୁ, ଶୋଇବୁ। ଯୋଉ
ତା ପାନରେ ଚୂନ ଦବନି, ଦେଇଛନ୍ତି କେତେ ଚୂନ।
କିଏ ଆସିବ?
ଗୋଟେ ଛୋଟିଆଟେ।
ସୋମୁ ଆସିବ, ଆମେ କବାଟ ଦେଇକି
ତା ଇଏ ତରକାରୀ କଣ ଏତେ ନାଲି ଦେଖାଯାଉଛି? ସବୁ ନାଲି କଣ? ଖାଇଯା, ଖାଇଯା। ତୁ ଆଗେ ଖାଇସାରିଲୁଣି? ଇଜି ନାଣ୍ଡି, ମୋ ବୋଉ ଇଜି।
ଯିବ ମା, ଯିବ।
ମୁଆଙ୍କର ପାନ।
ଦେଖିନି, ଏଟା ମିଠା ନା? ହାତ ମାର ଦେଖ, କାଟି କଣ ଲାଗୁଛି? କଣ ଲାଗୁଛି? ପାଟି ଝିଝି।
ଯୋ ବାପ, ତା ମୁହଁକୁ ଦେଖିଲେ।
ପାଟି ଝିଝି ଯାଉଛି। ତୁ ଜଗା, ଗୁଣ୍ଡି ଖାଇବୁ? ଗୁଣ୍ଡି ଖାଇବୁ? ଗୁଣ୍ଡି ଖାଇବୁ?
ଗୁଣ୍ଡି ଖାଇବୁ?
କହିଲା, ମୁଁ ଗୁଣ୍ଡି ଖାଇବି। ତାକୁ ଦେଖିଯିବ ଯେ ତା ଅଜା ଖା, ଜେଜେ ଖାଇବେ।
ତମକୁ ଯା ମୋ ପୁଅ କହିଲା, ଆଉ କଣ ଗୁଣ୍ଡି ଖାଇମି, ମଦ ପିଇମି।
ମଦ ପିଇବୁ?
କଣ, ତମ ହାତକୁ କଣ ହେଇଛି?
ମୋ ହାତଟା ନଖ ମରିଯାଇଛି।
କେମିତି?
ତୋ ନଖଟା ଦେଖେଇଦିନ।
ମୋ ନଖଟା ବି ମରିଯାଇଛି।
କେମିତି? ମୋର ଆପେ ଆପେ ମରିଗଲା। ତୋର?
ମୋର ବି ମରିଯାଇଛି।
ଆପେ ଆପେ କେମିତି ଆପେ?
କବାଟ ଚାପିଦେଲା।
କବାଟ ଚାପିଛି। ଆନନ୍ଦିଆ ଗୋଟେ ଜାଗା ଅଛି।
ପୁରା ହବ। ଆମ୍ବଟା କେମିତିଆ କହିଲୁ ତା ବିଷୟରେ? ସତ ତା ଭାରି ମିଠା ଆମ୍ବ ନା? ସମସ୍ତଙ୍କୁ। ସିଏ ଆମ୍ବ ବାରି, ଆମେ ଖାଇବୁ ସେତିକି ଥାଉ। ବଢ଼ିଆ ଆମ୍ବ ହେଇଛି କିନ୍ତୁ। ଖାଉ ଆଉ ପାରନା।
ଗୋଟେ ପାତା ସୀମା ପାଇଁ ଗୋଟେ।
ସମସ୍ତଙ୍କର ଗୋଟେ ଗୋଟେ। ଏତେ ମିଠା ଦେଖ ଦେଖ ଦେଖ। ତୁ ଆମ୍ବ ପାରୁନୁ।
ଆଉ।
ଆମ୍ବ ମେଞ୍ଚେ ପଡ଼ିଛି। ଗଛ ହେଇନି। ଏଇଟା ହେଇ ଚୋବଉଥିବ ନୁ, ଯେତେବେଳେ ଯାହାର ମିଳୁଛୁ କଣ ହବ, ପୋକ ହେଇଯିବ। ବଢ଼ିଆ ଆମ୍ବ ନା।
ଦି ଭଉଣୀ କୁଆଡ଼େ ବାହାରିଲ?
ଯୁଆଡ଼େ ମନ ହେଲେ ଘର ଛାଡ଼ି ପଳେଇବ କି?
ଗାଁକୁ ଆଇଛୁ, ଟିକେ ତ ପୁଣି ବୁଲିବୁ ନା ଖାଲି ଘରେ ବସିବୁ? 8 ଦିନ ମୁଁ ଲାଗିସ୍ ଖାଲି ଘରେ ବସି ବସି।
କୁଆଡ଼େ କୁଆଡ଼େ ପ୍ଲାନ୍ ଅଛି? ନଈ ଆଡ଼କୁ ଯିବ?
ନଈ ସଜେଇ ନଈକୁ ଯିବୁ।
ଆଉ କୁଆଡ଼େ ଯିବ? ଗାଁ ଭ୍ରମଣ। ହଉ ଆସ।
ପରେ ଫେରନ୍ତା ଆମେ ଟିକେ ବୁଲିବା।
ହଉ ଆସ ଆସ ଆସ, ବୁଲିବାକୁ ଯିବା।
ଆଉ ପୁତ୍ରମଣି ଦି ଜଣ ଶୋଇଛନ୍ତି ନା, ଏଇ ସମୟରେ ଟିକେ ଭାବି ଆକୁ ଶୋଇ ଦେଇଛୁ, ସମସ୍ତେ ଏଇନା ବୁଲିବାକୁ ଯିବୁ। ରୀମା। ସେଥିପାଇଁ ଟିକେ ବୁଲି ଯିବା ଆଉ। ବୁଲିବାଲି ଟିକେ ଆସିବୁ ନା, ଏମିତି ଗାଁକୁ ଆସିକି ଏଇଠି ଘରକୁ ଶୁଣୁ ବୋଉ ନା ବାଡ଼େଇବ କହିବ ହଉନୁ ଜଲ୍ଦି। ମୁଁ କେତେବେଳେ ସଜେଇଲି? ମୋର କିଛି ନାହିଁ। ଆରେ ତମେ ଟିକେ ଗୋରା, ତମେ ଆମେ ଟିକେ ନ ଦେଖିଲେ କହୁନି। ଛୁଆ ଉଠିବେ, ବୋଉକୁ ହଇରାଣ କରିବେ ଯେ ଏଗୁଡ଼ା ଯାହା ହବ ଆଉ ଅନ୍ତର ମିଛ କହିଲେ ବୋଲି ଚିଙ୍ଗାଣିବ ମତେ ଚିହ୍ନା ନାହିଁ।
ଦୁଇ ଭଉଣୀ ବାହାରିଲ?
ଯିବୁ ଯଦି I ଜଲ୍ଦି। ଗୋଟେ ବିଧା ପକେଇଛି। ମୋ ବୋଉ ଆଡ଼େ ଟିକେ ଦେଖା। ଇଏ ମୋ ବୋଉ, ମୁଁ ତା ବଡ଼ ଝିଅ, ଇଏ ହେଲା ସାନ କଜିଆ ଗଇ, ଆଉ ଗୋଟେ ପୁଅ ତାର ସିଆଡ଼େ ଅଛି। ଆଉ ତୁ I.
ଦୁଇ ଭଉଣୀ ବାହାରିକି ଗଲେ। ଆଗରେ ଯାଉଛନ୍ତି ଛୋଟ ଭଉଣୀ, ପଛ ହେଇ ଦି ଜଣ ତିନି ଜଣ ଗଲେ ବାହାରିକି।
ନାଇଁ, ଫଟୋ ନୁହଁ, ସେମିତି ତାର ଫଟୋ।
ସିଏ ତାର ଆଗେ ଆଗେ କଜିଆ ଗଇ ଚାଲିଛନ୍ତି, ଇଏ ଆମର ପଛରେ ଯାଉଛନ୍ତି। ଏ ଗାଁ ଭ୍ରମଣ, ଇଏ ଆମର ଗାଁ। ଏଇ ସିଏ ଗୋଟେ କାହା ଘରେ ଯାଇ ପଶିଗଲାଣି। ଏଇ ଗାଁକୁ ଆସିଲେ ସର୍ବପ୍ରଥମେ ସମସ୍ତଙ୍କ ଘରୁ ଯାଇ ଟିକେ ଆଶୀର୍ବାଦ ନିଅନ୍ତି। ଘରକୁ ଆସି ଦି ଭଉଣୀ ବୁଲିକି ସମସ୍ତଙ୍କ କତିରୁ ଆଶୀର୍ବାଦ ନେଉଛନ୍ତି। ଦି ଜଣ ଗପରେ ମାତିଲେ।